ନିର୍ବାଚନ ଜିତୁ ଜିତୁ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ହିଂସାକାଣ୍ଡ ଦେଖିବାକୁ ମିଳିଛି। ବିଜେପି ପାର୍ଟି ଅଫିସ ଜାଳିବା ସହ କର୍ମୀଙ୍କୁ ପିଟିଲେ ଟିଏମସି କର୍ମୀ। ନିର୍ବାଚନ ଫଳାଫଳ ନିଜ ପକ୍ଷରେ ଆସିବା କ୍ଷଣି ଟିଏମସି କର୍ମୀ ରାଜ୍ୟର ବିଭିନ୍ନ ସ୍ଥାନରେ ଜଳାପୋଡ଼ା ଓ ହିଂସାକାଣ୍ଡ ଭିଆଇଥିବା ଘଟଣା ସାମ୍ନାକୁ ଆସିଛି। ଆରାମବାଗରେ ବିଜେପି ଅଫିସରେ ନିଆଁ ଲଗାଇ ଦେଇଛନ୍ତି। ବେଲାଘାଟରେ ବିଜେପି କର୍ମୀଙ୍କୁ ଆକ୍ରମଣ କରିବା ସହ ଶିବପୁର, ଦୁର୍ଗାପୁରରେ ଆକ୍ରମଣ ହୋଇଛି। କେଉଁଠି କର୍ମୀଙ୍କୁ ମାଡ଼, ଘର ଉପରକୁ ଆକ୍ରମଣ ତ ପୁଣି କେଉଁଠି ପୋଡ଼ାଜଳ ଭଳି ଘଟଣା ଦେଖିବାକୁ ମିଳିଛି। ଏହାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର।
आगजनी का आप देख सकते हैं, ये आज लोकल मीडिया में भी कई कई जगह चल रहा है।
କ୍ଷମତାରେ ପୁଣି ଆସିବା ପରେ ଆସନ୍ତା 5 ବର୍ଷ ଯାଏ ଏହା ହିଁ ଟିଏମସି କରିବ ବୋଲି ସେ କହିଛନ୍ତି।
इस प्रकार से भारतीय जनता पार्टी के दफ्तर के ऊपर हमला और आगजनी।
ସେପଟେ ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି ବିଜେପି IT cell ଅଧ୍ୟକ୍ଷ ଅମିତ ମାଲବ୍ୟ।
मगर बड़े दुख के साथ कहना पड़ रहा है, जिस प्रकार की हिंसा बंगाल में अभी जमीन पर चल रही है और टीएमसी के गुंडों द्वारा ये हिंसा प्रतिपादित किया जा रहा है, ये अत्यंत ही निंदनीय है। हमारे कार्यकर्ताओं के ऊपर हमला कर रहे हैं, उनके ऊपर जल्दी से जल्दी कार्यवाही किया जाए, उनके ऊपर एक्शन लिया जाए।